ଆପ୍ର ଘରକୁ ଘର ବୁଲି ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ। ଆଜିଠୁ ପୁରୀରେ ଆରମ୍ଭ ହେଲା ଆପ୍ର ଅନଲାଇନ୍ ସଦସ୍ୟତା ଗ୍ରହଣ ଅଭିଯାନ। ପୁରୀ ନିର୍ବାଚନ ମଣ୍ଡଳୀରେ ଦୁଇଟି ଟିମ୍ ମ୍ୟୁନିସିପାଲିଟି ଏବଂ ସଦରରେ ଆରମ୍ଭ କରିଛନ୍ତି। ପୁରୀ ମ୍ୟୁନିସିପାଲିଟିରେ 1 ନମ୍ବର ୱାର୍ଡରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି ଅଭିଯାନ ସମୟରେ ଜନତାଙ୍କ ବିଭିନ୍ନ ସମସ୍ୟା ଆପ୍ କର୍ମୀଙ୍କୁ ଅଭିଯୋଗ ମିଳୁଥିବା ବେଳେ ବହୁ ସଂଖ୍ୟାରେ ସଦସ୍ୟତା ଗ୍ରହଣ ଆପ୍ କର୍ମୀଙ୍କୁ ଉତ୍ସାହିତ କରିଛି। ଏହି ଅଭିଯାନରେ ଯେତେ ସଦସ୍ୟ ଯୋଡ଼ି ହେବେ, ସେମାନଙ୍କୁ ନେଇ ଅଧିକ ଟିମ୍ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ସଦସ୍ୟତା ଗ୍ରହଣ କରିବାର ଲକ୍ଷ୍ୟ ଅଛି ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି କହିଛନ୍ତି। ଏହି ସଦସ୍ୟତା ଗ୍ରହଣ ଅଭିଯାନ ପ୍ରତି ଘରକୁ ଯୋଡ଼ିବାର ଲକ୍ଷ୍ୟ ଅଛି ବୋଲି ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲା ତରଫରୁ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହୋଇଛି। ଏ ସଦସ୍ୟତା ଗ୍ରହଣ ଅଭିଯାନର ଖାସ୍ ହେଉଛି, ଏହା ଆମେ ଏକ ଅନଲାଇନ୍ ମାଧ୍ୟମରେ କରୁଛୁ। ଗତ ଅଗଷ୍ଟ 31 ତାରିଖ ଦିନ କେନ୍ଦ୍ର ତରଫରୁ ଏକ ଟିମ୍ ଆସି ଆମକୁ କଟକରେ ପ୍ରଶିକ୍ଷଣ, ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଆମକୁ ପ୍ରଶିକ୍ଷଣ ଦିଆଯାଇଥିଲା ଏବଂ ତାହା ଏଇ 10 ତାରିଖ ଭିତରେ ଆମେ ପୁରୀ ଜିଲ୍ଲା ସମସ୍ତ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରଶିକ୍ଷଣ ଶିବିର ସାରିବା ପରେ ଆଜି ରବିବାର ଠାରୁ ଆମେ ପୁରୀ ନିର୍ବାଚନ ମଣ୍ଡଳୀରେ, ଖାସ କରି ପୁରୀର ମ୍ୟୁନିସିପାଲିଟି ଏବଂ ସଦର ଦୁଇଟି ଟିମ୍ କରି ଆମେ ଆମର ଏ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କରିଛୁ ଏବଂ ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ରୁ ଆଜି ଷ୍ଟାର୍ଟ ହେଇଛି ଏବଂ ଲୋକଙ୍କ ଯେଉଁ ସହଯୋଗ, ଲୋକଙ୍କର ଯେଉଁ ଅଭିଯୋଗ ଅଛି, ୱାର୍ଡ଼ରେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି ତାର ଯେଉଁ ଅଭିଯୋଗ ଆଉ ଲୋକମାନଙ୍କ ଯେଉଁ ଭଲ ପାଇବା ଏବଂ ଆଜି ଯେଉଁଭଳି ଆମେ ସଦସ୍ୟତା ଗ୍ରହଣ କରିବାରେ ଯେଉଁଭଳି ଆମେ ସଫଳତା ପାଇଲୁ, ସେଥିରେ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଆମର ସଦସ୍ୟତା ଗ୍ରହଣ ଯେଉଁଭଳି ଭାବେ ଆଗକୁ ବଢ଼ି ଚାଲିବ, ଆମେ ତ ଆଜି ଯେଉଁଭଳି ଭାବେ ନୂଆ ନୂଆ ସଦସ୍ୟ ଯୋଡ଼ି ହେଲେ, ସେମିତି ସଦସ୍ୟତା ଯୋଡ଼ି ହେବେ, ଏ ଟିମ୍ ମଧ୍ୟ ଆହୁରି ବଡ଼ ଆକାର ହେବ, ଅଧିକ ଟିମ୍ ଆମେ କରିବୁ ଏବଂ ବହୁତ ଜଲ୍ଦି ଆମର ଟାର୍ଗେଟ୍ ଅଛି ଏ ସେପ୍ଟେମ୍ବର ମାସ ସୁଦ୍ଧା ଆମେ ପୁରୀ ନିର୍ବାଚନ ମଣ୍ଡଳୀରେ 10,000 ନୂତନ ସଦସ୍ୟ ଆମେ ଯୋଡ଼ିବୁ ଅତି କମ୍ରେ। ତ ଆଜିର ଯେଉଁଭଳି ଆମକୁ ରେଜଲ୍ଟ ମିଳିଛି, ଯେଉଁଭଳି ଉତ୍ସାହ ସହ ଲୋକମାନେ ଆମ ସହିତ ସଦସ୍ୟତା ଗ୍ରହଣ କରୁଛନ୍ତି, ତ ଆମକୁ ନିହାତି ଭାବେ ଆମେ ଆଶା କରୁଛୁ ଯେ ପୁରୀ ଲୋକ ଆମ୍ ଆଦମୀ ପାର୍ଟିର ଯେଉଁ ଦୀର୍ଘ 2 ବର୍ଷ ହେଲାଣି ତାଙ୍କ ପାଇଁ ଯେଉଁ ଲଢ଼ି ଆସୁଛି, ତାଙ୍କ ପାଇଁ ଯେଉଁଭଳି ଭାବେ ପ୍ରଶାସନ ସହିତ ଲଢ଼େଇ କରୁଛି, ନିହାତି ଭାବେ ଆମ ସହିତ ଅଛନ୍ତି ଏବଂ ଆମ ସହିତ ସଦସ୍ୟତା ଆମେ ତାଙ୍କୁ ଆମର ପାର୍ଟିର ସଦସ୍ୟତା ଗ୍ରହଣ କରି ସେ ଆମ ସହିତ ଏ ଲଢ଼େଇରେ ସାମିଲ ହେବେ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।